ମିଷ୍ଟର ଦେବସ୍ୱାସ ବଳରାମ, ତମ ମମିଙ୍କର ଏମିତି ଗେଟଅପରେ ତମ ବଡ ଭାଇ ବ୍ୟସ୍ତ ହେଇ ତମକୁ ଗାଳି ଦଉଛନ୍ତି ନା?
ଆରେ, ସିଏ କଣ ମତେ ଗାଳି ଦବ? ସେ ମୋ ମମି। ସେ କଣ ଏଠୁ ଜନ୍ମ ହେଇଛି ଯେ ସେ ଏ କଥା କହିବାକୁ ତାର ଅଧିକାର ଆସିବ? ଅଧିକାର, ଅଧିକାର କାହାକୁ କହନ୍ତି ଜାଣିଛୁ ରେ ତୁ? ଅଧିକାର ଜାଣିଛୁ କାହାକୁ କହନ୍ତି? ଏ ମାଉସୀ, ତତେ ଶାଢୀ ବଦଳାଇ ଏ ଡ୍ରେସ୍ ଏଇ ରାନୁ ପିନ୍ଧେଇଛି ନା?
ହଁ, ଜଗା, ଏଇ ମତେ ଏମିତି ଡ୍ରେସରେ।
No! ଆବେ, ତତେ ଏଇ କାନ୍ଧରେ ବସାଇ ସ୍କୁଲକୁ ନେଇଛି, ଏଇ ପିଠିରେ ବୋହି ତତେ ନଈ ପାର କରିଛି, ଯୋଉଠୁ ଖରାରେ ଚାଲି ମୂଲ ଲାଗି ତତେ ପାଠ ପଢେଇଛି। କଣ ପାଇଁ ଜାଣିଛୁ? ଏଇ ମାଉସୀ ପାଇଁ। ଆରେ, ତାଠୁ ଜନ୍ମ ହେଇନି ସତ, ତା ଛାତିରୁ କ୍ଷୀର ଖାଇନି ସତ, ହେଲେ ରାତି ରାତି ତା ଛାତିରେ ମୁଣ୍ଡ ଗୁଞ୍ଜି ମୁଁ ଶୋଇଛି। ଆଉ ସେ ଯେତେବେଳେ ତା ପଣତ କାନିରେ ମୋ ମୁହଁ ପୋଛି ଦିଏ, ସେତେବେଳେ ଗୋଟାଏ ମାର ବାସ୍ନାକୁ ମୁଁ ଅନୁଭବ କରିଛି ରେ। ଆଉ ତୁ ମା ଶବ୍ଦର ଅର୍ଥ ଯିଏ ବୁଝେନି, ମା କଣ ଯିଏ ଜାଣେନି, ପଣତ କାନି ଯିଏ ବୁଝେନି, ସେ ମୋ ମାକୁ ଲଙ୍ଗଳା କରିଦବ? କିଏ ସାହସ କଲା ରେ? ମୋ ମାକୁ ଏ ଡ୍ରେସ୍ ପିନ୍ଧେଇବ କିଏ ସାହସ ଦେଲା? କିଏ ସାହସ ଦେଲା ତୋତେ? କିଏ ସାହସ ଦେଲା? ଆମେ ମୋ ଛାକୁ ମାରୁଛୁ କଣ ପାଇଁ? ବଳରାମ, ମୁଁ ଏଇଠାକୁ ଆଜି ଏଇଠି ଗୁଳି କରିଦେବି। ମାରିଦିଅନ୍ତୁ ସାର୍, ଏଇଟାକୁ ଗୁଳି କରିଦିଅନ୍ତୁ। ଆଉ ଡେଡ୍ ବଡି ଆମ ଗାଁ ବସାରେ ଫୋପାଡ଼ି ଦେଇଛି। ଭାଇ, କି ଭାଇ ବେ ତୁମର? ଇଏ ତ ଭାଇ ବୋହୂ ହବ, ତୁ ତା ହାତ ଉଠେଇ ପାରୁନୁ। ଜୀବନ ନେଇଯିବି। ମୋ ମା ଶାଢୀ ବଦଳେଇ ତାକୁ ଡ୍ରେସ୍ ପିନ୍ଧେଇବାକୁ କିଏ ଅଧିକାର ଦେଇଛି ବେ?
ତୋ ମାକୁ ମୁଁ ବିଚ୍ ରାସ୍ତା ଉପରେ ଲଙ୍ଗଳା କରିଦେବି। ଶାଶୁ ଫାଶୁ କିଛି ମିଳିନି। ନାନୀ, ଆମ ଘର ସିକ୍ୟୁରିଟି ଗାର୍ଡ ଗଲେ କୁଆଡେ? ମୁଁ ପଚାରୁଛି, ଆମ ଘର ସିକ୍ୟୁରିଟି ଗାର୍ଡ ଗଲେ କୁଆଡେ?
ଇଏ ବଳିଆ, ମୁଁ କଣ କରିବି? ସେ ତ ଏମିତିଆ, ସେ ଯାହା କରୁଥିବ ସେଇଆ।
ବଳିଆ ବାବୁ, ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ଯାହା ସବୁ ଭୁଲ ମୋର। ଜଗା ବାବୁ ରାନୁ ମ୍ୟାଡାମକୁ ଯେତିକି ମାରିଛନ୍ତି, ତାର 10 ସେତିକି ମତେ ମାର।
ନାଇଁ।
ହେଲେ ମୋ ମାକୁ କିଛି କରନି, କିଛି କରନି ମୋ
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଏ ବୁଢୀକି ମୁଁ କେବେ ବି ସମ୍ମାନ ଦେବିନି। ଏ ବୁଢୀ ସମ୍ମାନ ଦେବାର ଯୋଗ୍ୟ ନୁହେଁ। ଆରେ, କେତେ ଶ୍ରଦ୍ଧାରେ ମୁଁ ଆକୁ ଆଣି ଗୋଟେ ଦାମୀ ଡ୍ରେସ୍ ପିନ୍ଧେଇଲି। ଏଇ, ଜାଣିଛ ଡ୍ରେସ୍ ଦାମ କେତେ? ଏ ଡ୍ରେସ୍ ଦାମ 17,000। ଆଉ ଇଏ ପୁଣି ତା ବଡ ପୁଅ ଜଗାକୁ ଗୁଣ୍ଡା କରି ଆଣୁଛି ମତେ ମାରିଦେବା ପାଇଁ। ଶୁଣ ବଳରାମ, ତମେ ଏ କଥାର ଶୀଘ୍ର ଗୋଟେ କିଛି କମ୍ପ୍ରମାଇଜ କର, ତା ନହେଲେ ମୁଁ ତମ ପାଖରୁ ଅଲଗା ହେବି।
ମା, ଆରେ ତୁ ଯଦି କରିବୁ, ମୁଁ ଏଇଟାକୁ ଏଇଠି ଗୁଳି କରି ମାରିଦେବି।
ଗୁଳି କରନ୍ତୁ, କରନ୍ତୁ ଗୁଳି। ମତେ ହାଣ, କାଟ, ମାର, ଯାହା କରୁଛ କର, ହେଲେ ମୋ ମାଉସୀ ଯେମିତି ଡ୍ରେସ୍ ପିନ୍ଧିକି ଏଠିକି ଆସିଥିଲା, ତାକୁ ସେମିତି ଶାଢୀ ପିନ୍ଧେଇ ଏଠୁ ବିଦା କର।
ଦୀପୁ! ରାତି ପାହିଲା ବେଳକୁ ତୋ ମାଉସୀ ଏଠି ଯୋଉ ବେଶରେ ଆସିଥିଲା,
ଝିଅ